ଆଜି 15-16ଟା ହାତୀ, ଛୋଟ ବଡ଼, ମାଇ ହାତୀ, ଅଣ୍ଡିରା ହାତୀ, ଦନ୍ତା ହାତୀ, ଯାହା କୁହନ୍ତୁ ଆପଣ, ସବୁ ପ୍ରକାରର ହାତୀ ଆସିଥିଲେ। ଆପଣମାନେ ଜାଣିପାରୁଥିବେ ଯେ 2-3 ମାସ ହେଇଗଲାଣି, ବିଲାତିର ରେଟ୍ ଜାଣିଛନ୍ତି 150, 200 ଟଙ୍କା କେଜି। ଆଉ ଏଇ ଯେଉଁ ରେଟ୍ଟା ଅଧିକା ହେଲା, ତାର ଲାଭଟା କିଏ ନେଉଛି? କୃଷକ ନା। ସେମାନେ ଲାଭବାନ ହେଉଛନ୍ତି ଯେଉଁମାନେ ବେପାର କରୁଛନ୍ତି, ଯେଉଁମାନେ କୃଷକଙ୍କ ଠାରୁ ବହୁତ କମ୍ ରେଟ୍ରେ ଜିନିଷ ଗୁଡ଼ା ନେଇକି ବହୁତ ଚଢ଼ା ଦାମରେ ବିକ୍ରି କରିଥାନ୍ତି। ତାଙ୍କ ପାଖରେ ସେଇଗୁଡ଼ାର ମାନେ ଫ୍ୟାସିଲିଟି ଅଛି ଯେ ସେମାନେ ସେ ଜିନିଷ ଗୁଡ଼ାକୁ ସୁରକ୍ଷିତ ଭାବରେ ରଖିପାରିବେ। ମଣ୍ଡି, ଆମ ପାଖରେ ମଣ୍ଡି ନାହିଁ, ସେଇଟା ବହୁତ ମାନେ ବଡ଼ ଅସୁବିଧା ଆମର ଚାଷୀମାନଙ୍କ ପାଇଁ। ଆଉ ଗୋଟିଏ କଥା ହେଲା ଯେ କୃଷକ ଯେଉଁ ପରିଶ୍ରମଟା କରେ, ସେ କ'ଣ ତାର ଲାଭ ପାଇଥାଏ? ତାର ଫଳସ୍ୱରୂପ କିଛି ମୂଲ୍ୟ ପାଇଥାଏ ନା। ସିଏ ମାନେ ଯେଉଁ ଚାଷଟି କରିଥାଏ, ଯେଉଁ ଖର୍ଚ୍ଚ କରିକି କରିଥାଏ, ମାନେ ମୂଳ ବି ମାନେ ସେ ପାଏନି। ଆଉ ବେପାରୀମାନେ ଆସିକି ବିଲରୁ ହିଁ ନେଇଯାଇଥାନ୍ତି, କେଉଁଠି କେଉଁଠି ପଡ଼ି ରହିଥାଏ। ଆଉ ଚାଷୀ ନିଜର ମାନେ ପେଟକୁ ମୁଠାଏ ଦାନା ଦେବା ପାଇଁ ସେସବୁ ବିକ୍ରି କରିଦେଇଥାଏ। ଏହାର ମାନେ ହେଲା ଯେ କୃଷକ ପରିଶ୍ରମ ତ କରେ, କିନ୍ତୁ କିଛି ଲାଭ ପାଇନଥାଏ, ତାର ଉପଯୁକ୍ତ ମୂଲ୍ୟ ତାକୁ ମିଳିନଥାଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଅଲଗା ରହିବ। ତେବେ ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କିଛି ଦିନ ପୂର୍ବରୁ ମୁଁ ଚାଷର ଭିଡ଼ିଓ ଦେଖେଇଥିଲି। ଆମ ଘରେ ଯେଉଁ ଚାଷ ହେଉଥିଲା ସେଇ ଭିଡ଼ିଓ ଦେଖେଇଥିଲି। ଆଉ ବହୁତ ସୁନ୍ଦର ଭାବରେ ଚାଷ କାମ ହେଇଥିଲା, ବହୁତ ଜଣ କାମ କରୁଥିଲେ। ଆଉ ଏବେ ଧାନ ଗଛ ଗୁଡ଼ିକ ମାନେ ଛନ ଛନିଆ ହେଇଗଲାଣି। ମାନେ ସେଥିପାଇଁ ଆଗରୁ କୁହାଯାଇଛି ଯେ ଚାଷ ତର ତର ବଣିଜ ମଠ। ତ ଚାଷଟାକୁ ତର ତର ହେଇକି କରାଯାଏ, କାହିଁକିନା ଆମେ ସେଇ ଇନ୍ଦ୍ର ଦେବତାଙ୍କ ଉପରେ ନିର୍ଭର କରିଥାଉ। ଯେହେତୁ ପାଣି ପବନ ଏବେ ବହୁତ ବିଳମ୍ବରେ, ବର୍ଷା ଦିନରେ ଆଉ ବର୍ଷା ନାହିଁ, ଖରା ଦିନରେ ଏବେ ବର୍ଷା, ମାନେ ଆମର ଯେଉଁ ଅନୁକୂଳ ଥିଲା ତାହା ପରିବର୍ତ୍ତନ ହେଇଗଲାଣି। ତ ଆଜି ମୁଁ ଆପଣମାନଙ୍କୁ ଏଇଥିପାଇଁ ଏତେ କଥା କହୁଛି ଯେ ଯେଉଁ ଧାନ ଗୁଡ଼ାକ ଆମେ ଲଗେଇଥିଲୁ, ସେ ଧାନ ଗୁଡ଼ା ଆଜି ହାତୀ ମାଡ଼ି ଦେଇଛନ୍ତି, ହାତୀମାନେ ଆସିକି ଖାଇ ଦେଇଛନ୍ତି। 15-16ଟା ହାତୀ, ମାନେ ଭାବି ପାରୁଥିବେ ନା କଷ୍ଟଟା କେମିତି ଲାଗୁଥିବ। କୃଷକ କେତେ ପରିଶ୍ରମ କରିଥିଲା ସେତେବେଳେ, କେତେ ଟଙ୍କା ଖର୍ଚ୍ଚ କରିଥିଲା, ସେଇଟା ସେ କୃଷକ ହିଁ ଜାଣେ। ଆଉ ମୁଁ ଯେତିକି ଜାଣିଛି ଆମ ଘର କଥା, କମ୍ ସେ କମ୍ 30-35 ହଜାର ଟଙ୍କା ଖର୍ଚ୍ଚ ହେଇଥିବ କେବଳ ଧାନ ରୁଆରେ। ଆପଣମାନେ ଜାଣିଥିବେ 40 ଜଣ, 50 ଜଣ, 30 ଜଣ ମାନେ ଏମିତି ଲୋକ କାମ କରୁଥିଲେ। ଆଉ ତାଙ୍କର ଖାଇବା, ତାଙ୍କର ଯିବା ଆସିବା, ତାଙ୍କର ଟିଫିନ୍, ତାପରେ ଏସବୁ ପରେ ମଧ୍ୟ ତାଙ୍କର ଅଲଗା କିଛି ଟିପ୍ସ ରହୁଥିଲା, ସେଥିରେ ମାନେ ବହୁତ ଟଙ୍କା ଖର୍ଚ୍ଚ ହେଇଥିଲା। ତ ଆଜି ଯେଉଁ ହାତୀ ଖାଇଦେଲା ଧାନ ଗୁଡ଼ିକ, ସେଥିରେ ଦାୟୀ କିଏ? କେହି ହେବେନି, କାହିଁକି ନା ଯେଉଁମାନେ କାମ କରୁଥିଲେ ସେମାନେ ଟଙ୍କା ନେଇ ସାରିଲେଣି। ଆଉ ଯାହାର ବିଲ ସିଏ ନା, କାହିଁକିନା ବର୍ଷ ସାରାର ପୁଞ୍ଜି ସେଇଠୁ। ଆଉ ଏଠି ଫରେଷ୍ଟ ଡିପାର୍ଟମେଣ୍ଟ କିଛି ଦାୟୀ ହେବେ ନା? ସେମାନେ କେବଳ କ'ଣ ସନ୍ଧ୍ୟା ହେଲେ ଦୂର ପାହାଡ଼କୁ, ଜଙ୍ଗଲିଆ ଜାଗାକୁ ଯାଇକି ଫଟୋ ଗୋଟେ ଉଠେଇ ଦେଇକି ଛାଡ଼ିଦେବେ କେଉଁଠି ଗ୍ରୁପରେ, ଦେଖନ୍ତୁ ଆମେ ଡ୍ୟୁଟି କରୁଛୁ। କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ପ୍ରକୃତରେ ଡ୍ୟୁଟି କରୁଛନ୍ତି? ମୋତେ ତ କାହିଁ ଲାଗୁନି। ଆପଣମାନଙ୍କୁ ଏଇଟା ମାନେ ବାଧି ଥାଇପାରେ, କିନ୍ତୁ ଏଇଟା ସତ ଯେ ଆଜିକାଲି ମନୁଷ୍ୟ ବିନା ପରିଶ୍ରମରେ, କମ୍ ପରିଶ୍ରମରେ କେମିତି ଅଧିକ ଲାଭବାନ ହେବ ସେଇ କଥା ଚିନ୍ତା କରୁଛି। କିନ୍ତୁ ଯିଏ ପ୍ରକୃତରେ ପରିଶ୍ରମୀ ତାକୁ ଉପଯୁକ୍ତ ମୂଲ୍ୟ ମିଳିପାରୁନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଆଜିର ଆମ ସେଇ ବିଲକୁ, ଯେଉଁଠି ରାତିରେ ଆଜି ହାତୀମାନେ ଆସିକି ସବୁ ନଷ୍ଟ କରିଦେଇଛନ୍ତି। ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ମୁଁ ଦେଖେଇବି ସେ ଦୃଶ୍ୟ ଗୁଡ଼ିକ। ଭାରି କଷ୍ଟ ହେଲା କଥା ଶୁଣିକି। ସକାଳୁ ଉଠିକି ଯେତେବେଳେ ମୁଁ ଏ କଥା ଗୁଡ଼ା ଶୁଣିଲି ବାପାଙ୍କ ମୁହଁରୁ, ଭାରି କଷ୍ଟ ହେଲା। କାହିଁକି ନା ଯେତିକି ଦିନ ଆମେ ଚାଷ କରୁ, ସେଟା ଆମେ କେତେ ଯେ ମାନେ ହଡ଼ବଡ଼ିରେ ଯିବା ଆସିବା କରୁ, ହଡ଼ବଡ଼ିରେ କାମ ଗୁଡ଼ିକ ସାରିଥାଉ, ସେଇଟା ଆମ ପରିବାର କେବଳ ଜାଣେ। ତ ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଆମ ବଗିଚା। ବଗିଚାଟା ବଡ଼ ଏରିଆ ଅଛି। ଏଇ ମାସେ ପୂର୍ବରୁ ଯେତେବେଳେ ମାନେ ଖରାଟା ଟିକେ ହେଉଥିଲା, ବର୍ଷା ହେଉନଥିଲା, ସେତେବେଳେ ହାତୀ ଏଇ ପର୍ଯ୍ୟନ୍ତ ଆସିଥିଲା। ଏଇ ଯେଉଁ ଆମ୍ବ ଗଛଟା ଦେଖାଯାଉଛି ଏଇଠି, ଆଉ ବାପା ଶୋଇଥିଲେ ଏଇଠି। ଯେତେବେଳେ ହାତୀମାନଙ୍କର ମାନେ ଗଛ ଭାଙ୍ଗିବାର ଶବ୍ଦ ଶୁଭିଲା, ତ ବାପା ଲାଇଟ୍ ମାରିଥିଲେ। ଆଉ କିଛି ସମୟ ପରେ ହାତୀମାନେ ପଳେଇଥିଲେ, କିନ୍ତୁ ନଷ୍ଟ କରିଦେଇଥିଲେ ସେପଟର ସବୁ ମାନେ କଦଳୀ ଗଛ ଆଉ ଏଇ ଆମ୍ବ ଗଛ। ଆମ୍ବ ଗଛ ସବୁ ଭାଙ୍ଗି ଦେଇକି ଆମ୍ବ ସବୁ ଖାଇ ଦେଇଥିଲେ। ସେମାନେ ଆସିକି ଖାଇକି ଯିବାଟା ଆମର କିଛି ଅସୁବିଧା ନାହିଁ, କିନ୍ତୁ ନଷ୍ଟ କରିଦେଉଛନ୍ତି, ସେଇଟା ହେଲା ଅସୁବିଧା। କିନ୍ତୁ ସେତେବେଳେ ମୁଁ ଆପଣମାନଙ୍କୁ ଏଇ କଥା ଦେଖେଇ ନଥିଲି। କଦଳୀ ଗଛ ସବୁ ଭାଙ୍ଗି ଯାଇଥିଲା। ଏଗୁଡ଼ା ସବୁ ନଇଁ ପଡ଼ିଛି ଯେଉଁ କଦଳୀ ଗଛ ସବୁ ସେଇ ହାତୀମାନେ ଭାଙ୍ଗି ଦେଇଥିଲେ ଆସିକି। ଆଉ ଏଇ ଗଛରୁ ହିଁ ସେମାନେ ଫେରିଥିଲେ। ଏଇ ଗଛ ମୂଳରୁ ଏଇ ଗଛ ଭାଙ୍ଗି ଦେଇଥିଲେ। ଏଇଠି ପଡ଼ିଥିଲା ସବୁ ଆମ୍ବ ପଡ଼ିଥିଲା, ଡାଳ ପଡ଼ିଥିଲା ସବୁ। ତାପରେ ବାପା ସେପଟେ ନେଇକି ଫୋପାଡ଼ି ଦେଲେ। ଏଇ ଧାନ ଗୁଡ଼ିକ ଦେଖୁଛନ୍ତି ନା ଦର୍ଶକ ବନ୍ଧୁ? ସେପଟେ ଆଉ ଗୋଟେ, ସେପଟେ ଆଉ ଗୋଟେ ବିଲ ଅଛି। ଏଇଗୁଡ଼ା ଆମେ କିଛି ଦିନ ପୂର୍ବରୁ ଲଗେଇଥିଲୁ। ଆପଣମାନେ ଦେଖିଥିବେ, ମୁଁ ସେ ଭିଡ଼ିଓ ଦେଖେଇଥିଲି, ଟ୍ରାକ୍ଟରରେ ହଳ କରିବାର ଦୃଶ୍ୟ, ଧାନ ଲଗେଇବାର ଦୃଶ୍ୟ। ଏଇ ଧାନ ଗଛ ଲଗେଇବା ପରେ ଯେଉଁ ଆଜି ହାତୀ ଖାଇଛି, ସେଇ ଧାନ ଗଛ ଲଗା ହେଇଥିଲା। ଆଉ ସେ ଧାନ ଗଛ ଗୁଡ଼ିକ ଏତେ ସୁନ୍ଦର ହେଇଛି ଯେ ମାନେ କ'ଣ କହିବି ଆଉ। କିନ୍ତୁ ଆଉ କ'ଣ ସେଗୁଡ଼ା ଅଛି? ସବୁ ହାତୀ ନଷ୍ଟ କରିଦେଲେ। ଖାଇଥାନ୍ତେ ଖାଇଥାନ୍ତେ, କିନ୍ତୁ ତାକୁ ଯେଉଁ ମାଡ଼ି ଦଳିକି ନଷ୍ଟ କରିଦେଲେ, ସେଇଟା ଭାରି କଷ୍ଟ। ଏଇଟା ଦେଖୁଛନ୍ତି ବରଗଛ। ଆମ ମାନେ ବଗିଚାର ଏପଟୁ ଆସିଲେ ପ୍ରଥମ ଭାଗ, ସେପଟୁ ଆସିଲେ ଶେଷ ଭାଗ। କିନ୍ତୁ ଏଇଠି ମାନେ କ'ଣ ବରଗଛଟା ଅଛି। ଆଉ ଏଇ ବରଗଛଟା ଯେହେତୁ ପୁରୁଣା, ଏଇଠି ବହୁତ ସାପ ରୁହନ୍ତି, ବହୁତ ପ୍ରକାରର ଚଢ଼େଇ ରୁହନ୍ତି, ବହୁତ ପ୍ରକାରର ଜୀବଜନ୍ତୁ ରୁହନ୍ତି ଏଇ ଗଛ ମୂଳରେ, ଗଛ ଉପରେ। ତ ଏ ଗଛକୁ ମାନେ ବେଶୀ ଆସନ୍ତିନି, ବାପା ଆଉ ମୁଁ କେବଳ ଆସୁ। ଏଇଥିପାଇଁ ଆସିଛି, ଏଇଠି ବାଉଁଶ ଅଛି ତ ମୁଁ ଦେଖେ ବାଉଁଶ ହେଇଛି ଯଦି ଗୋଟେ ବାଉଁଶ ଛୋଟ କଷିଟେ ମୁଁ ନେଇକି ଯିବି, ମାନେ କରଡ଼ି କରିବା ପାଇଁ। କିନ୍ତୁ ମୋତେ ଲାଗୁଛି ସାପଟା ଗୁଡ଼ୁ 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 କରୁଛି। ଗଛରେ ଅଛି ସାପ। ତଥାପି ମୁଁ ଟ୍ରାଏ କରୁଛି ସେଇ ଗଛ ମୂଳକୁ ଯିବା ପାଇଁ, ଦେଖାଯାଉ କ'ଣ ହେଉଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବାଉଁଶ ହେଇଛି, କିନ୍ତୁ ଏଇଟା ବହୁତ ବଡ଼ ହେଇଗଲାଣି, ଭଲ ଷ୍ଟ୍ରଙ୍ଗ ବାଉଁଶଟା, ସେଥିପାଇଁ ମୁଁ ନେବିନି। ଆଉ ଏଇଗୁଡ଼ା ଛୋଟ ଛୋଟ ହେଇଛି ଯେ ଏମାନେ ବହୁତ ଛୋଟ ହେଇଛି ଏଗୁଡ଼ା, ମାନେ ନେଲେ ବି କିଛି ଫାଇଦା ନାହିଁ, ବହୁତ କମ୍ ବାହାରିବ। ଏଗୁଡ଼ା ଦେଖୁନାହାନ୍ତି, ବହୁତ କମ୍ ବାହାରିବ, ମାନେ ପୁରା ପରିବାରକୁ ହେବନି। ଛୋଟ ଛୋଟ ହେଇଛି ଏଗୁଡ଼ା। ମାନେ ମେନ୍ ପଏଣ୍ଟ କ'ଣ କହିଲେ, ମୁଁ ଆସିପାରୁନି ବଗିଚାକୁ ଆଉ, ଏତେ ଦିନ ଦେହ ଖରାପ ହେଲା। ଏଇଗୁଡ଼ା ଯଦି 3-4 ଦିନ ହେଇଯିବ, ପୁଣି ଏଡ଼େ ଏଡ଼େ ହେଇକି ବଡ଼ ହେଇଯିବ। ଏତିକି ମାନେ ଏଇ ସାଇଜ୍ର ଯଦି ହେବ ଠିକ୍ ହେବ, ଆମ ପରିବାର ପାଇଁ ଗୋଟେ ନେଲେ ବି ଚଳିବ। ଜଙ୍ଗଲରେ ଥିଲେ ଆଣି ଆସନ୍ତେ ଲୋକମାନେ, କାହିଁକି ନା ଜଙ୍ଗଲକୁ ସବୁବେଳେ ଯାଉନାହାନ୍ତି। ଆଉ ଜଙ୍ଗଲର ଜିନିଷକୁ ଲୋକମାନେ ଏମିତି ମାନେ ନିଜର ବୋଲି ଭାବନ୍ତି କି? ସେଗୁଡ଼ା ଗୋଟେ ପରଠୁ ଚୋରି ଆଣିଲା କରି ଆଣିଲା ଭଳି ଆଣନ୍ତି। କିନ୍ତୁ ଏଇଟା ଯେହେତୁ ଆମ ବାଡ଼ିରେ ହେଇଛି, ଆମେ ଏଇଟାକୁ ଦେଖୁଛୁ ସବୁବେଳେ, ତ ନେବା ପାଇଁ ବି ଭଲ ଲାଗୁନି। କିନ୍ତୁ ଜଙ୍ଗଲରେ ଆଉ ଏସବୁ ମିଳୁନି। ଏଇଟା ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ବି ବହୁତ ଭଲ ହେଇଛି। ମାନେ ଏଇଟା ହେଉଛି ଖାଇବା ଟାଇମ୍ର ହେଇଛି ଠିକ୍ ବାଉଁଶଟା। ମୁଁ ଭାବୁଛି ଏଇଟାକୁ ନେଇଯିବି, ସେଗୁଡ଼ା ନେବିନି। ଶୀଘ୍ର ଚାଲିଯିବାଟା ଭଲ, କାହିଁକି ନା ଆପଣମାନେ ଜାଣିଛନ୍ତି ଜାଗାଟା କେମିତି, ମାନେ ସାପର ଗନ୍ତା ଘର। କିନ୍ତୁ ଏବେ ବୋଧେ ଯାଇଛନ୍ତି କୁଆଡ଼େ ଚରିବା ପାଇଁ ନା ଶୋଇଛନ୍ତି ଚୁପ୍ ହେଇକି କେଜାଣି। ମୁଁ ଏ ଜାଗାକୁ ଆସିବାର ମାନେ ହେଲା ମୋ ବାପା। ବାପା ସବୁବେଳେ କୁହନ୍ତି, ସାପକୁ ତୁ ଡରୁଛୁ ସବୁବେଳେ। ସେଟା ତାଙ୍କର ଜାଗା, ଆମେ ଖାଲି ଯାଉଛୁ ଏମିତି ବୁଲିବା ପାଇଁ ନା। ଆଉ ସେଥିପାଇଁ ମୁଁ ମାନେ ଆଉ ଡରୁନି ଏତେ, କିନ୍ତୁ ଡରୁଛି। ଦେଖୁନା, ସିଏ ଏପଟେ ଟିକେ କ'ଣ ଗୋଟେ ସାଉଣ୍ଡ ହେଲା, ମୁଁ ଚମକି ପଡ଼ିଲି। ମୁଁ ଏଇଟାକୁ ନେଉଛି, କ୍ଷମା କରିବ ଭଗବାନ, କିନ୍ତୁ ନେଉଛି ମୁଁ। ଆଉ ମୁଁ ଏମିତି ମାନେ କେବେ ଭିଡ଼ିଓ କରିନଥିଲି ବୋଧେ, ବାଉଁଶ ନେଇକି ରୋଷେଇ କରିବା। ତ ଗୋଟେ ନେଇ ଦେଖେ, ଏଇଟା ମୁଁ ଆଣିଛି ଚାକୁ। ବାପରେ! ବାଉଁଶ ଏଇଟା ଯେ ପୁରା ତେଢ଼ା ହେଇଗଲା, ଦେଖୁନାହାନ୍ତି। ଅଧାରୁ ଭାଙ୍ଗିଗଲା, ଅଧାରୁ ଭାଙ୍ଗିଗଲା, ଆଉ ଅଧା ରହିଗଲା। ବେକାର।
ଟିକେ କଷ୍ଟ କରିବା ପାଇଁ ପୁଣି ପଡ଼ିବ। ଗୋଟେ ଅସୁବିଧା ହେଲା, ଅଧାରୁ କାଟି କାଟି ନେଇଯିବା, ଆଉ କ'ଣ କରିବା? ଏମିତି ନେଇଯିବା, କାଟି କାଟି ବ୍ୟାଗ୍ରେ ରଖିଦେବା। ଏଇଟା ହେଉଛି ମୋର ବ୍ୟାଗ୍, ଛୋଟ ବ୍ୟାଗ୍। ବାପା ଭାବିବେ, ବାପା ତ ଜାଣିନାହାନ୍ତି ମୁଁ କାଟୁଛି ବୋଲି, ଏଠି ହାତୀ ଆସିକି ଖାଇଦେଲା କି ଭାବେ। ଦେଖିଲା ବେଳେ ମୁଁ ଅରିଜିନାଲ୍ ହାତୀ ଗୋଟେ। ସେ ଜାଣିଥିବେ ମୋ ଛଡ଼ା ଏ କାମ କେହି କରିବେନି। ମୋତେ ପଚାରିଥିବେ, ଯାଇଥିଲୁ ଆଣିଲୁ, କାହିଁ ଆଣୁଥିଲୁ, ଗଛ ହେଇଥାନ୍ତା କହିବେ। କ'ଣ କରିବା? ଗତ ବର୍ଷ ବି ମୋର ଭାରି ଇଚ୍ଛା ଥିଲା ବାଉଁଶ ଏମିତି ନେଇକି କରିବା ପାଇଁ, କିନ୍ତୁ ପାରିନି। ମାନେ ଆସିବା। ଏଇଟା ଦେଖନ୍ତୁ, ଥାଉ, ଏଇଟା ବ୍ୟାଗ୍ରେ ପୂରେଇଦେବା। ବାକି ଦେଖନ୍ତୁ, ଝାଳ ଦେଖନ୍ତୁ କେତେ ବାହାରିଲା। ମାନେ ଗୋଟେ ବାଉଁଶ କଷିକୁ କାଟିବା ପାଇଁ କେତେ ପରିଶ୍ରମ। ବହୁତ ଗରମ, ପୁରା ଝାଳ, ମାଠିଆ ମାଠିଆ ଝାଳ ବାହାରିଗଲା ଗୋଟେ କରଡ଼ି ଭାଙ୍ଗିବା ପାଇଁ। ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ହାତୀ ପୁରା ମାଡ଼ିକି ପୁରା ଧାନ ବିଲ ନଷ୍ଟ କରିଦେଇଛି। ହେଇପାରେ ଆପଣମାନଙ୍କୁ କ୍ୟାମେରାରେ ଦେଖାଯାଉନଥିବ, କିନ୍ତୁ ପୁରା ବିଲ ନଷ୍ଟ କରିଦେଇଛି। ଆଉ ଏଇଟା ଗୋଟେ ବିଲ, ତା ତଳକୁ ଯେଉଁ ବିଲ ଅଛି ସିଏ ବି ପୁରା ନଷ୍ଟ। ଅନ୍ୟମାନଙ୍କର ବି ଧାନ ଖାଇଛି, ମାନେ ଏପଟେ ଯାଇଛନ୍ତି ହାତୀ ସବୁ, ଏପଟେ ଏଇପଟେ। ଏଇଗୁଡ଼ା ହେଉଛି ହାତୀର ପାଦ ଚିହ୍ନ ଦେଖୁଛନ୍ତି। ଏଗୁଡ଼ା କେତେ ବଡ଼ ବଡ଼ ପାଦ ଦେଖୁଛନ୍ତି। ଯେଉଁ ରାସ୍ତାରେ ଯାଇଛନ୍ତି ମାନେ ସେ ପୁରା ନଷ୍ଟ। ଏଇପଟୁ ହିଁ ଆସିଲେ, ଏଇପଟୁ, ଏଇପଟେ ଘର ଅଛି, ଏଇପଟୁ ଆସିଲେ ସେମାନେ। ଆଉ ଆଗରେ ଯେଉଁ ବିଲ ଗୁଡ଼ାକ ଅଛି ସେଗୁଡ଼ା ବି ନଷ୍ଟ ହେଇଛି। ଆସିକି ଏଇଟା ଆମ ବିଲ, ଯେହେତୁ ଆମର ଚାଷଟା ପ୍ରଥମେ ହେଇଥିଲା, ତ ଆମର ଧାନ ଗଛ ଗୁଡ଼ାକ ମାନେ ବେଶୀ ଭଲ ହେଇଥିଲା, ସେଥିପାଇଁ ଆମର ଗୁଡ଼ା ବେଶୀ ନଷ୍ଟ କରିଛନ୍ତି। ଏଇ ଦେଖନ୍ତୁ, ପୁରା ନଷ୍ଟ କରିଦେଇଛନ୍ତି। ତା ତଳ ବିଲକୁ ଆଉ କ'ଣ ଯିବି, ମୋତେ ଭଲ ଲାଗୁନି ଯିବା ପାଇଁ, ଦେଖିକି ସବୁ ନଷ୍ଟ କରିଦେଇଛନ୍ତି। ଏଇଗୁଡ଼ା ଦେଖିପାରୁଥିବେ ଆପଣମାନେ, ହାତୀ ପୁରା ନଷ୍ଟ କରିଦେଇଛନ୍ତି ଆଜି। 15-16ଟା ହାତୀ, ଛୋଟ ବଡ଼, ମାଇ ହାତୀ, ଅଣ୍ଡିରା ହାତୀ, ଦନ୍ତା ହାତୀ, ଯାହା କୁହନ୍ତୁ ଆପଣ, ସବୁ ପ୍ରକାରର ହାତୀ ଆସିଥିଲେ। 15-16ଟା କହୁଛନ୍ତି। ଆଉ ମୂଳ ବି ଓପାଡ଼ି ଦେଇଛନ୍ତି, ଆଉ କିଛି ନାହିଁ। ମାନେ 90% ଧାନ ଗଛ ନଷ୍ଟ ହେଇଯାଇଛି। ଏଇଥିରେ ଆଉ କ'ଣ ହେବ ଆପଣମାନେ ଦେଖିପାରୁଥିବେ। ଆଉ ସେ ତଳ ଧାନ ତ ପୁରା ମାନେ କ'ଣ କହିବି, ପୁରା ଧାନ ଗଛ ଉପାଡ଼ି ଦେଇଛନ୍ତି। ଭିତରକୁ ଆଉ କ'ଣ ଯିବି, ଦେଖେଇଥାନ୍ତି ଆପଣମାନଙ୍କୁ ଧାନ ଗଛ ଗୁଡ଼ାକ। ରୁହନ୍ତୁ, ତଥାପି ମୁଁ ଟ୍ରାଏ କରୁଛି ଦେଖେଇଦେବି। ଏଇ ଦେଖନ୍ତୁ, ଏଇଗୁଡ଼ା ଧାନ ଗଛ ସବୁ ଉପାଡ଼ି ଦେଇଛନ୍ତି ହାତୀମାନେ, ମାନେ ଉପାଡ଼ି ଦେଇଛନ୍ତି। ସେ ଖାଇଲା ବେଳେ ଅଟୋମେଟିକ୍ ଉପରକୁ ଉଠି ଆସିବ ଧାନ ଗଛ ଗୁଡ଼ିକ, କାହିଁକିନା ଏବେ ତ ଏଇଟା ମାସେ ତଳେ ଲଗା ହେଇଛି କାଦୁଅ ଭିତରକୁ। ଏଇଗୁଡ଼ା ଦେଖନ୍ତୁ ଦର୍ଶକ ବନ୍ଧୁ, ହାତୀ ପୁରା ନଷ୍ଟ କରିଦେଇଛନ୍ତି। ମାନେ ଦେଖିକି ବହୁତ ଦୁଃଖ ଲାଗୁଛି। ତାର ମୂଳ ଗୁଡ଼ା ଦେଖନ୍ତୁ କେତେ ଷ୍ଟ୍ରଙ୍ଗ ହେଇଥିଲା, କେତେ ସୁନ୍ଦର ଧାନ ହେଇଥାନ୍ତା। ବିନା ସାରରେ ଧାନ ଗଛ ଗୁଡ଼ାକ କେତେ ଷ୍ଟ୍ରଙ୍ଗ ହେଇଥିଲା ଦେଖନ୍ତୁ। ଭାରି ଦୁଃଖ ଲାଗୁଛି, ପୁରା ବିଲ ପୁରା ନଷ୍ଟ କରିଦେଇଛନ୍ତି। କ'ଣ ଆଉ ଭିତରକୁ ଦେଖେଇବି ଆପଣମାନଙ୍କୁ, ଦେଖୁଛନ୍ତି ତ ଦୃଶ୍ୟ, ମାନେ ଛାତି ଫାଟି ପଡ଼ିଲା ଭଳି ଲାଗୁଛି। ଚାଷଟା କେତେ କଷ୍ଟରେ ହେଉଛି ତାହା ଆପଣମାନେ ଜାଣିପାରୁଥିବେ, କିନ୍ତୁ କ'ଣ କହିବି ଆଉ। ଚାଲନ୍ତୁ ଏବେ ଘରକୁ ଯିବା। ଯେଉଁ ମୁଁ ବାଉଁଶଟା ଆଣିଛି ତାକୁ ପୁଣି ରୋଷେଇ କରିବାକୁ ପଡ଼ିବ।
ଚପଲ ଫସିଗଲା।